ସିଆଡ଼େ ବରପାଲିନେ ଫିର୍ ନୂଆଖାଇ ଲାଗି ଚାଲିଛେ ଜୋରଦାର ତିଆର। ଘରର ମହିଳାମାନେ ଘରଦ୍ୱାର ଲିପାପୋଛା କରବାର ସାଙ୍ଗେ ସାଫ ସୁତରା ରଖିଛନ୍। ସକାଳ ପାହିଲେ ଥି ନୂଆଖାଇ ଥିବାନୁ ବଜାର ଥି ଭିଲ୍ ଜୋରଦାର ଭିଡ଼ ଦେଖବାର୍କେ ମିଲିଛେ। ନୂଆ ଧାନ ନୁ ମୂଲ କରିକିନା ହାଣ୍ଡି ପାତଲ ଖଲି ଦନା ଘିନୁଛନ୍ ଲୋକମାନେ। ଇତାର ସାଙ୍ଗେ ପନିପରିବା ହାଟେ ଭିଲ୍ ଜବର ଭିଡ଼ ଦେଖବାର୍କେ ମିଲିଛେ। ବଛରକେ ଥରେ ନୂଆଖାଇ ଆସୁଥିବାର ବେଲକେ ଘରମୁହାଁ ହେଲେନ ପରିବାର ଲୋକ।
ହେଇକରି ନୂଆ ଖାଇବାର୍ ଲାଗି, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧବାର୍ ଲାଗି ଘିନି ଯାଇଛନ୍। ଆଉ ଜଣଙ୍କନୁ କେନ୍ ଟାଇପ୍ର ସେମାନେ ନୂଆଖାଇ ମନଉଛନ୍ ଆର୍ କେନ୍ ଆଡ଼ରେ ମନଉଛନ୍, ତାଙ୍କୁ ପଚରାମା।
ଆମର ପଶ୍ଚିମ ଓଡ଼ିଶାରେ ତ ନୂଆଖାଇ ପର୍ବ ମେନ୍ ପର୍ବ ଏ। ଆଉ ନୂଆଖାଇରେ ଆମର ସବୁ ପୂଜା କରାଯାଇସି, ସବୁ ନୂଆ ଜିନିଷ ସବୁ ହେସି, ନୂଆ ଧାନ ନୂଆ ସବୁ ପୂଜା ହଉଛି ଭଗବାନ ପାଖରେ। ଆଉ ଇ ଦିନରେ ଛୁଆ ପିଲା ଘରେ ସମସ୍ତେ ନୂଆ ଜିନିଷ ଖାଇସୁଁ, ନୂଆ ବସ୍ତ୍ର, ନୂଆ ସବୁ, ନୂଆ ସବୁ କିଛି ନୂଆ ହେସି ଆମର। ତାପରେ ଗଲା ନୂଆଖାଇ ସାରିଲେ ଆମେ ସମସ୍ତଙ୍କର ଗୋଟେ ନୂଆଖାଇ ଭେଟଘାଟ ହେସି। ନୂଆଖାଇ ଭେଟଘାଟରେ ବଡ଼ମାନକେ ସମସ୍ତଙ୍କୁ ଆମେ ମୁଣ୍ଡିଆ ମାରସୁ, ମହାପ୍ରଭୁକୁ ବି ମୁଣ୍ଡିଆ ମାରୁଛୁ ନୂଆଖାଇ ସାରିଲା ପରେ। ଏଇଟା ଗୋଟେ ଆମର ମାନେ ଖୁସିର ପର୍ବ। ଆଉ ଯେନ୍ମାନେ ବି ଆମର ଫ୍ୟାମିଲି ମାନଙ୍କରେ ଯେମାନେ ବାହାରେ ବାହାରେ ରହିଛନ୍, ନୂଆଖାଇ ପର୍ବକେ ମେନ୍ ଭାବିକିନା ଆମେ ସମସ୍ତେ ଗେଟ୍ ଟୁଗେଦର ବି ଗୋଟେ ଆମର ଫ୍ୟାମିଲିରେ ହଉଛେ। ଆଉ ଏଇଟା ଆମର ମାନେ ସମସ୍ତଙ୍କର ମାନେ ଏନ୍ଜୟ ବି ହଉଛେ, ଭଗବାନଙ୍କୁ ଗୋଟେ ଆମେ ସବୁ କିଛି ସମର୍ପଣ ଇଏ କରିକିନା ବି ଆମେ କରୁଛୁ। ନୂଆଖାଇରେ ସବୁ କିଛି ଅର୍ପଣ କରାହଉଛି ଭଗବାନକେ। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ନୂଆଖାଇଟା ଭଲରେ କଟୁ, ଆଉ ତାପରେ ପରିବାର ଉପରେ ଭଗବାନର ଆଶୀର୍ବାଦ ରହୁ।
ଏଟା ତ ଥିଲା ନୂଆଖାଇର ଖବର। ଆଇମା ପରର ଖବର କେ।